ଫଟୋ ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। କନ୍ଧମାଳ ଜିଲ୍ଲାରେ କଂଗ୍ରେସ ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ। ଓଡ଼ିଶାରେ କଂଗ୍ରେସ ଦଳ ଏବେ ଡୁ ଅର ଡାଏ ମୁଡ୍ରେ ଉପାନ୍ତ ଅଞ୍ଚଳମାନଙ୍କରେ କାର୍ଯ୍ୟ ଆରମ୍ଭ କରୁଛି। କନ୍ଧମାଳ ଜିଲ୍ଲାରେ ଆରମ୍ଭ ହେଲା ଜିଲ୍ଲା କଂଗ୍ରେସ ସଭାପତି ଖୋଜା ଅଭିଯାନ ବା ସଂଗଠନ ସୃଜନ ଅଭିଯାନ। ଆଜି ଏକ ପ୍ରେସମିଟ୍ ଜରିଆରେ କଂଗ୍ରେସର କନ୍ଧମାଳ ପର୍ଯ୍ୟବେକ୍ଷକ ପ୍ରକାଶ ଯୋଶୀ ଏହି ବିଷୟ ଗଣମାଧ୍ୟମକୁ ଜଣାଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିପରି ଭଲ ପ୍ରଦର୍ଶନ କରିବ, ତେଣୁ ଏକ ଦକ୍ଷ ସଭାପତି ଚୟନ କରିବ। ତେଣୁ ଚଳିତ ବର୍ଷ ସଂଗଠନ ସୃଜନ ଅଭିଯାନ ଜରିଆରେ କନ୍ଧମାଳର 12ଟି ବ୍ଲକର ତୃଣମୂଳ ସ୍ତରକୁ ଯାଇ ସାଧାରଣ କର୍ମୀମାନଙ୍କୁ ଭେଟି ସଭାପତି ଚୟନ କରିବ। ପର୍ଯ୍ୟବେକ୍ଷକଙ୍କ ସହ ଆସିଥିବା କମିଟି ଆଜି ଫୁଲବାଣୀର ପାରିଜାତ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାର ସମସ୍ତ କଂଗ୍ରେସର ବରିଷ୍ଠ ନେତା, ପଦାଧିକାରୀ ଓ କର୍ମୀଙ୍କ ସହ ଭେଟି ବର୍ତ୍ତମାନର ଜିଲ୍ଲା ସଭାପତିଙ୍କୁ ବଦଳାଇବା ଦରକାର ଅଛି ନା ନାହିଁ ଆଲୋଚନା କରିଥିଲେ। ଆଗାମୀ 8 ତାରିଖରେ ତାଙ୍କ ସର୍ଭେ କାର୍ଯ୍ୟ ସମାପ୍ତ କରି 2-3 ଜଣଙ୍କ ନାମ ଦିଲ୍ଲୀ ଅଫିସକୁ ସଭାପତି ଚୟନ ପାଇଁ ପଠାଇବେ। କନ୍ଧମାଳ ପର୍ଯ୍ୟବେକ୍ଷକଙ୍କ ସହିତ ଦୁଇ ସହ ପର୍ଯ୍ୟବେକ୍ଷକ ବକଳ ସେଠୀ ଓ ପ୍ରଶାନ୍ତ ବିଷୋୟୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଆସିଥିବା ବେଳେ ଜିଲ୍ଲା ସଂଯୋଜକ ଚନ୍ଦ୍ରଶେଖର ପରିଡ଼ା, ପୂର୍ବତନ ସାଂସଦ ରାଧାନାଥ ଦିଗଲ, ନକୁଳ ନାୟକ, ପୂର୍ବତନ ବିଧାୟକ ଜାକବ ପ୍ରଧାନ, ଅମୀରଚାନ୍ଦ ନାୟକ, ରଜତ ମହାନ୍ତି, ବରିଷ୍ଠ ଆଇନଜୀବୀ ବିଜୟ ମହାନ୍ତି, ଘନ ଶବର, ବସନ୍ତ ପାଢ଼ୀ, ବଳଦେବ ବେହେରା, ଗୌର ବେହେରା, ସଂସାର ଭୋଇ, ହେମନ୍ତ କର ପ୍ରମୁଖ ଉପସ୍ଥିତ ଥିଲେ। ଫୁଲବାଣୀରୁ ଶିବାଜୀ ଜେନାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।
ଦଳର ସଂଗଠନ କିପରି ହେବା ଉଚିତ, ଆହୁରି କେମିତି ଠିକ କରାଯାଇପାରିବ, କାହାକୁ ସଭାପତି କଲେ ଭଲ ହବ, ଯିଏ ସଭାପତି ଅଛନ୍ତି ସିଏ ରହିଲେ କେମିତି ହବ, ଯେ ଆଉ ନହେଲେ ନୂଆ କାହାକୁ ସଭାପତି କରାଯାଇ ପାରିବ, ଏ ସମ୍ପର୍କରେ ଲୋକଙ୍କର ମତ ନେବେ, ଦଳର ନେତାମାନଙ୍କର ମତ ନେବେ, କର୍ମୀମାନଙ୍କର ମତ ନେବେ। ମତ ନେଲା ପରେ ଯେଉଁମାନେ ଇଚ୍ଛୁକ ସଭାପତି ଦାୟିତ୍ୱ ନେବା ପାଇଁ, ସେମାନେ ତାଙ୍କର ଆସିବେ, କହିବେ। ତାକୁ କମ୍ପାଇଲ କରି ଆସନ୍ତା 14 ତାରିଖ ସୁଦ୍ଧା ଏ କାର୍ଯ୍ୟକ୍ରମ ସରିବ। ସେ କାର୍ଯ୍ୟକ୍ରମ ସରିଲା ପରେ ଏଆଇସିସିରେ ସେମାନେ ତାଙ୍କ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଏଆଇସିସିର ଯୋଉ କମିଟି ହେଇଛି, ସେମାନେ ନିଷ୍ପତ୍ତି କଣ ହବ ତାକୁ ଘୋଷଣା କରିବେ। ତାପରେ ଏଠି କନ୍ଧମାଳ ଜିଲ୍ଲାକୁ ବିଶେଷ ଧ୍ୟାନ ଦିଆଯାଇଛି ଏଇଥିପାଇଁ ଯେ କନ୍ଧମାଳ ଯୋଉ ଅଞ୍ଚଳ ଆମର, ଏ ଲୋକଙ୍କ ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟାକୁ କିପରି ଆମେ ତୁରନ୍ତ ଲାଘବ କରିପାରିବା, ସେ ଦିଗରେ କଣ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଦଳ ଘରେ ମୁଁ ଭାବୁଛି, ଯାହା ଯୋଶୀଜୀଙ୍କ ସାଙ୍ଗରେ କଥା ହଉଥିଲି ଯେ ପ୍ରାୟ ଏଇ ମାସ ଶେଷ ସୁଦ୍ଧା ଏ ସମସ୍ତ କାର୍ଯ୍ୟ ସରିବ। ତାପରେ ଏ କାର୍ଯ୍ୟକ୍ରମ ଅକ୍ଟୋବରଠୁ ଆରମ୍ଭ ହେଇଯିବ ଆମର।
और इस समय वर्तमान में उड़ीसा, झारखंड, उत्तराखंड और पंजाब में ये प्रक्रिया चल रही है और ये पूरे देश में होती है। इस प्रक्रिया के तहत अखिल भारतीय कांग्रेस कमेटी की तरफ से ऑब्जर्वर और प्लस राज्य, जिस राज्य में प्रक्रिया है, उनके ऑब्जर्वरों का एक टीम जो है, समूह, वो संबंधित जिले में जाता है। जिले में जाकर हर ब्लॉक वाइज जाकर, ब्लॉक वाइज ब्लॉक के कार्यकर्ताओं से, कांग्रेस से जुड़े हर व्यक्ति से, सिविल सोसाइटी के लोगों से, जिससे भी जो भी कांग्रेस से जुड़े लोग हैं, पूरे परिवार के लोगों से बात करते हैं। बात करने के बाद उनकी जो भी ओपिनियन है, उसकी ओपिनियन के आधार पर एक पैनल बनाते हैं और वो पैनल को अखिल भारतीय कांग्रेस कमेटी में सबमिट किया जाता है। और फिर वहाँ डिस्कशन होने के बाद डिफरेंट डिफरेंट कम्युनिटीज वगैरह का रिप्रेजेंटेशन वगैरह का बैलेंस सब देखते हुए नए जिलाध्यक्ष की नियुक्ति होगी।